ସଖୀ, ତୁମେ ଜାଣିଛ ତାକୁ ଦେଖିଲେ ସେଇ ଶ୍ୟାମ ସୁନ୍ଦର ମୁହଁ ଦେଖାଯାଉଥିବ ସଖୀ।
କୋଉ କଥା? ହଁ। ମନେ ପଡିଯାଉଥିବ ସଖୀ। ସଖୀ, ତମେ ଯେମିତି ଉତ୍ପାତ ହଉଛ, ଲୋକ ଦଣ୍ଡ ଖୋଜିବେ କଣ ପାଇଁ? 40,000 ଖର୍ଚ୍ଚ କରିକି କାଇଁ ଭାଇ ଆମର ରାମଲୀଳା ଆଣିବେ? ଆଉ ତମେ ତ ପାଇବ ଫଟେଇ ସାରିଲଣି।
ଆଲୋ ସଖୀ, ତୁମେ ମାନେ ତ ବସିକି ଉତ୍ପାତ ହଉଛ, ଆମେ ତୁମେ ଯେମିତି ଉତ୍ପାତ ହଉଛ, ଆମେ ତମ ସହିତ ଉତ୍ପାତ ହଉଛୁ।
ହଁ ହଁ, କି ହଁ, ତମେ କି ଡିଆ ଡେଉଁଛ କି? ହଁ,
ଏ ଡାଲଖାଇରେ, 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 ବାଦଲ ସେ ପାରେ ଜହ୍ନ ବି ଗଲେ, ବାଦଲ ସେ ପାରେ ଜହ୍ନ ବି ଗଲେ, କୋଟେ ରାମ ଆଖି ନେ ଝୁଲେ, କୋଟେ ରାମ ଆଖି ନେ ଝୁଲେ, କେଡ଼େ ସୁନ୍ଦର, କେଡ଼େ ସୁନ୍ଦର, ଦେଖିଦେଲେ ସେ ଦୂର, ଦେଖିଦେଲେ ସେ ଦୂର, ଆଶା ଭାଙ୍ଗି ଦେବୁ ନାହିଁ ନାଗର। ଆଶା ଭାଙ୍ଗି ଦେବୁ ନାହିଁ ନାଗର। ସଖୀ ଲୋ, ତୁମେ ଏପରି ପ୍ରଜାପତିକି ଦେଖିବ ନା କିଛି ପୁଷ୍ପ ତୋଳିବ?
ଦେଖିଲା ଫୁଲ ତୋଳି ହବ କି? ଫୁଲ ତୋଳିକି ଦେଇଦିଅ, ଗୁନ୍ଥି ଦିଅ।
ସଖୀ, ତାହେଲେ କିଛି ଫୁଲ ତୋଳିବା।
ହଁ ହଁ ହଁ,
ମୋ ମାଧବ ଦେଖିବାକୁ କଳା, ଆମେ ତାକୁ ମାଳଟିଏ ଦେବା ଧଳା।
ସଖୀ ଦେଇଦିଅ, ସାଥିରେ ତୁଳସୀ ଜଟା ଟିକେ ଭରି ଦେବ।
ହଁ, ଏଟା ଗଲା ମଲ୍ଲି ତୁଳସୀ ଲୋ, ମଲ୍ଲି।
ହଁ।